ଗୋଡ଼ ଦୁଇଟିର ପାଦ ଦୁଇଟା ତାର ଅସମ୍ଭବ ଭାବରେ ଫୁଲି ଯାଇଥିଲା। ଜଣାପଡ଼ୁଥିଲା ସତେ ଯେମିତି ଜଣେ ବାତଜ୍ୱର ରୋଗୀ। 2-3 ଦିନ ତଳେ ଜ୍ୱର ଛାଡ଼ି ଯାଇଛି, କିନ୍ତୁ ପାଦର ଫୁଲା କମିନି। ପାଦ ଦୁଇଟା ଆଉ ଆଗକୁ ଯିବାକୁ ଇଚ୍ଛା କରୁ ନ ଥିଲା। ତଣ୍ଟି ଅଠା ଅଠା ହୋଇଆସୁଥିଲା। ଭୀଷଣ ଭୋକରେ ପେଟ ଜଳି ଉଠୁଥିଲା। ନା, ଆଉ ସେ ଆଗକୁ ଯାଇପାରିବନି। କିଛି ଦୂରରେ ବରଗଛଟିଏ ଓ ସେହି ବରଗଛ ମୂଳେ ବିଶ୍ରାମ ନେବାକୁ ସ୍ଥିର କଲା ସେ। ବରଗଛ ଆଡ଼କୁ ଆଗେଇଲା। ଆଜି ଭୋର ସକାଳୁ ସେ ଚାଲିବା ଆରମ୍ଭ କରିଥିଲା। ସୂର୍ଯ୍ୟ ଆସି ମୁଣ୍ଡ ଉପରକୁ ଉଠିଲାଣି। କାନ୍ଧ ଉପରେ 4 ବର୍ଷର ଝିଅ ମୁନି, ଦୁଇ ହାତରେ ଦୁଇଟା ବିରାଟ ବିରାଟ ବ୍ୟାଗ ଆଉ ସାଥିରେ ନିଜର ସ୍ତ୍ରୀ ଚାଲିଥାଏ। ଦୁହେଁ ଯାଇ ବରଗଛ ମୂଳରେ ବସିପଡ଼ି ନିଜ ନିଜର ଥକ୍କା ମେଣ୍ଟାଇଲେ ଓ ପାଖରେ ମୁନି ଏଣେତେଣେ ଅନାଇ ବାପା ମାଆଙ୍କ ଚାରିପଟେ ଘୂରି ବୁଲୁଥାଏ। ଭୋକରେ ସମସ୍ତଙ୍କ ପେଟ ଆଉଟୁ ପାଉଟୁ ହେଉଥାଏ। ମୁନି ମାଆକୁ ଭୋକିଲା ଆଖିରେ ଅନାଇଥାଏ ଓ ତାର ଶୁଖିଲା ମୁହଁରୁ ମାଆ ମନଟା ବୁଝିଗଲା ତା ପିଲା ଅନ୍ତରର କଥା। ମୁନିର ମାଆ ବ୍ୟାଗ ଭିତରେ ଗୋଟିଏ କନାରେ ବାନ୍ଧି ରଖିଥିବା ଚୁଡ଼ାକୁ ଖୋଲିଲା। ଗୋଟିଏ ଜାଗାରେ ଅଳ୍ପ ପାଣିରେ କିଛି ଚୁଡ଼ା ଭିଜାଇ ମୁନିକୁ ଖାଇବାକୁ ଦେଲା। ସ୍ୱାମୀ ସ୍ତ୍ରୀ ଦୁହେଁ ସେଇ ଶୁଖିଲା ଚୁଡ଼ାରୁ ମୁଠେ ମୁଠେ ପାଟିରେ ପକେଇ ବ୍ୟାଗ ଭିତରେ ଥିବା ପାଣି ବୋତଲରୁ ପାଣି ପିଇ ନିଜର ଭୋକ ମେଣ୍ଟାଇଲେ। ତାପରେ କିଛି ସମୟ ପାଇଁ ଦୁହେଁ ଗଛ ମୂଳରେ ଲମ୍ବେଇ ହୋଇଗଲେ। ଏଇ ଦୁଇ ଚରିତ୍ର ହେଉଛନ୍ତି ଓଡ଼ିଶା ରାଜ୍ୟର ଜଣେ ନଟିଆ ଆଉ ଜଣେ ତା ସ୍ତ୍ରୀ ଗୁରେଇ। କଲିକତାରେ ଦୁହେଁ ଦିନ ମଜୁରିଆ ଭାବେ କାମ କରନ୍ତି। ମାର୍ଚ୍ଚ ମାସ ବେଳକୁ ସାରା ପୃଥିବୀରେ କୋରୋନା ଭୂତାଣୁ ତାର କାୟା ବିସ୍ତାର କରିସାରିଥାଏ। ସେତେବେଳକୁ ପୃଥିବୀର କିଛି କିଛି ଦେଶ ତା ଲୋକଙ୍କୁ ଗୃହବନ୍ଦୀ ଭାବେ ରଖିସାରିଥିଲା। ହଠାତ୍ ଦିନେ କଲିକତା ସହରର ସବୁ ଗହଳି ଚହଳି ପୂରା ନିଷ୍ପ୍ରଭ ହୋଇଗଲା। ସବୁ ଯେମିତି ଗତିହୀନ ହୋଇପଡ଼ିଲେ। ଗାଡ଼ି ମଟର, ଟ୍ରେନ୍ ସବୁ ଚାଲିବା ବନ୍ଦ ହୋଇଗଲା। ଦୋକାନ ବଜାର ସବୁ ବନ୍ଦ। କୋରୋନା ଭୂତାଣୁ ଭୟରେ ସାରା ଭାରତ ଯାକର ମଣିଷ ଘର ଭିତରେ ଲୁଚି ରହିବାକୁ ବାଧ୍ୟ ହେଲେ। ଏ ଘଟଣା ଘଟିଲା ଆମ ଦେଶର ମାର୍ଚ୍ଚ 25 ତାରିଖରେ, ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିଭିରେ ଭାଷଣ ଦେଇ ଭାରତକୁ ସବୁ ସ୍ତରରେ ବନ୍ଦ କରି ଦିଆଯିବାର ଘୋଷଣା କଲେ। କାମଦାମ, ଦୋକାନ ବଜାର, ଗାଡ଼ି ମଟର, କଳକାରଖାନା, କମ୍ପାନୀ ସବୁ ବନ୍ଦ। ପଇସାଟିଏ କେଉଁଠୁ ଆସିବାର ବାଟ ନାହିଁ। ଖାଇବାକୁ ପେଟକୁ ଦାନା ନାହିଁ। କେମିତି ବଞ୍ଚି ରହିବ ନଟିଆ, ତା ସ୍ତ୍ରୀ ଆଉ ତା ଝିଅ ମୁନି? ଗାଡ଼ି ମଟରରେ ଆସିବାକୁ ଜୁ ବି ତା ପାଖରେ ନଥିଲା। ତେଣୁ ପାଦରେ ଚାଲି ଚାଲି ଗାଁକୁ ଫେରିବାର ନିଷ୍ପତ୍ତି ନେଇଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ନଟିଆ ତା ସ୍ତ୍ରୀ ଆଉ ଝିଅକୁ କଲିକତାରୁ ସୁଦୂର ଯାଜପୁରରୁ ଆଣି ଆସିଲା। 3 ଦିନ ହେଲା ଚାଲିଛି ନଟିଆ। ରାସ୍ତାଘାଟ ସବୁ ଶୂନଶାନ। ବାଟରେ ଦୁଇ ଜାଗାରେ କିଛି ସହୃଦୟ ବ୍ୟକ୍ତି ଓ ସ୍ୱେଚ୍ଛାସେବୀ ଭାଇ ଭଉଣୀ ନଟିଆ, ଗୁରେଇ ଓ ମୁନିଙ୍କୁ ଦୁଇଥର ଖାଇବାକୁ ଦେଇଥିଲେ। ନିଜ ଗାଁକୁ ଆହୁରି 2 ଦିନ ଲାଗିଯିବ। ତଥାପି ଆଶା ହରେଇ ନଥିଲା ନଟିଆ। ମନରେ ଅନେକ ଆଶା ଓ ବିଶ୍ୱାସ ଧରି ଆଗକୁ ଆଗେଇଥିଲା ସେ। ଆଜି ନଟିଆ ମନରେ ଅନେକ ଆନନ୍ଦ। ସେ ଆଜି ଭାରି ଖୁସି। ଭୋକ ଶୋଷ ସବୁ ଭୁଲି ଯାଇଛି। ଏତେ ବାଟ ଚାଲି ଚାଲି ଆସିଥିବାର ବାଧା ଯେମିତି ଦୂରେଇ ଯାଇଛି ତା ଦେହରୁ। କାରଣ ମାତ୍ର ଆଉ 2 ଘଣ୍ଟାର ବ୍ୟବଧାନ ଭିତରେ ସେ ପହଞ୍ଚିବ ତା ଗାଁରେ। ତା ଗାଁ ମା ପାଖରେ ଭେଟିବ ତାର ପ୍ରିୟଜନଙ୍କୁ। ଅନେକ ଦିନର ବ୍ୟବଧାନ ପରେ ତାକୁ ଦେଖି ସେମାନେ କେତେ ଖୁସି ନ ହେବେ ତା ଦାଦା, ଖୁଡ଼ୀ, ଛୋଟ ବଡ଼ ଭାଇ ଭଉଣୀମାନେ ଓ ତାର ପିଲାବେଳର ସାଙ୍ଗସାଥିମାନେ। ମନରେ ତାର ଅସୀମ ଆନନ୍ଦ ଓ ସାହସ ଜାଗି ଉଠିଲା। ଆହୁରି ଜୋରରେ ଜୋରରେ ପାଦ ପକାଉଥିଲା ନଟିଆ। ଶେଷରେ ଯାଇ ପହଞ୍ଚିଲା ନଟିଆ ତା ନିଜ ଜନ୍ମମାଟିରେ। କିନ୍ତୁ ଗାଁରେ ପହଞ୍ଚି ନଟିଆ ଦେଖିଲା ଗାଁର କେତେଜଣ ଲୋକ ଗାଁ ମୁଣ୍ଡରେ ବାଉଁଶ ପକେଇ ରାସ୍ତାକୁ ବନ୍ଦ କରିଛନ୍ତି। ବାଉଁଶ ପାଖରେ ନଟିଆ ତା ଝିଅ ଓ ସ୍ତ୍ରୀ ଗୁରେଇକୁ ଧରି ଠିଆ ହୋଇଥିଲା। ସେହି ସମୟରେ ଗାଁର ଯୁବକ ହରିଆ ଓ ନରିଆ ଆସି ପହଞ୍ଚିଲେ ବାଉଁଶ ପାଖରେ। ନଟିଆ ତା ସ୍ତ୍ରୀ ଓ ଝିଅକୁ ଦେଖି ସେମାନେ ବହୁତ ଖୁସି ହେଲେ। କିନ୍ତୁ କୋରନା ଯୋଗୁଁ ସରକାରଙ୍କ ତରଫରୁ ଜାରି ହୋଇଥିବା ନିୟମ ଅନୁସାରେ ସେମାନେ ସେମାନଙ୍କୁ ଗାଁକୁ ଆସିବାକୁ ମନା କଲେ ଓ ସେଥିପାଇଁ ପାଖ ଗାଁ ସ୍କୁଲରେ ଥିବା ସଙ୍ଗରୋଧ କେନ୍ଦ୍ରରେ ଆଗ 14 ଦିନ ରହିବାକୁ କହିଲେ। ଆନନ୍ଦ ଉତ୍ସାହରେ ଫାଟି ଉଠୁଥିବା ମନଟା କେମିତି ହଠାତ୍ ଉଦାସ ହୋଇଗଲା। ଅନେକ ଦୁଃଖ ଯନ୍ତ୍ରଣା, ଅଦିନ ମେଘ ପରି ହଠାତ୍ ତା ମନ ଆକାଶରେ ଘୋଟି ଆସିଥିଲା। ବ୍ୟଥା ବେଦନା ଭରା ମନକୁ ନେଇ ପଛକୁ ଫେରିଥିଲା ନଟିଆ। ପାଖ ଗାଁ ସ୍କୁଲରୁ ନଟିଆ, ତା ସ୍ତ୍ରୀ ଗୁରେଇ ଓ ତା ଝିଅ ଚାଲିଲେ। 14 ଦିନ ଧରି ନଟିଆ, ତା ସ୍ତ୍ରୀ ଓ ଝିଅ ସ୍କୁଲରେ ରହିଲେ। ସେଠାରେ ସେ ତା ଗାଁର ଓ ପାଖ ଗାଁ କିଛି ଚିହ୍ନା ସାଥୀ ଯେଉଁମାନେ ଚେନ୍ନାଇ, ବମ୍ବେ ଆଦି ସ୍ଥାନରେ ରହି କାମ କରୁଥିଲେ, ସେମାନେ ବି ଆସି ସେଠାରେ ରହୁଥିଲେ। ତାର ଉଦାସିଆ ମନଟା ଟିକିଏ ଉଲ୍ଲସି ଉଠିଲା ପାଖରେ କିଛି ଚିହ୍ନା ଲୋକଙ୍କୁ ପାଇ। ପ୍ରଥମ ଦିନଟି ପୂରା ବିଶ୍ରାମ ନେଲା। ପରଦିନ ସେଠାରେ ରହିଥିବା ସାଥୀମାନଙ୍କ ସହ କଥା ହୋଇ ସ୍କୁଲର ସଫେଇ କାମ ଆରମ୍ଭ କରିଦେଲା। ସମସ୍ତେ ମିଶି ସ୍କୁଲର ପରିବେଶକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିଲେ। ସମସ୍ତେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ଖୁସିରେ ଦିନଗୁଡ଼ିକ କଟିଯାଉଥିଲା। ନଟିଆ ସମସ୍ତଙ୍କ ପ୍ରିୟ ହୋଇଗଲା। 14 ଦିନ କେମିତି କଟିଗଲା ନଟିଆକୁ ଜଣାପଡ଼ିଲା ନାହିଁ। ସେମାନଙ୍କୁ ପ୍ରତ୍ୟେକ ସକାଳେ ଜଳଖିଆ, ମଧ୍ୟାହ୍ନରେ ଭାତ ତରକାରୀ, ସନ୍ଧ୍ୟାରେ ବିସ୍କୁଟ ଓ ରାତିରେ ବି ଭାତ ତରକାରୀ ଖାଇବାକୁ ମିଳୁଥିଲା। ସେହି ଅଞ୍ଚଳର ସରପଞ୍ଚ ପ୍ରତ୍ୟେକ ଦିନ ଆସି ସମସ୍ତଙ୍କର ସୁବିଧା ଅସୁବିଧା ବୁଝି ଯାଉଥାନ୍ତି। ନଟିଆର କଲିକତାରୁ ଚାଲି ଚାଲି ଆସିଥିବା କଷ୍ଟଟା ଟିକିଏ ଲାଘବ ହୋଇଗଲା। ଏହି 14 ଦିନର ରହଣି ସମୟରେ ପୂରଣ ହେବା ପୂର୍ବରୁ ଡାକ୍ତର ଆସି ସେମାନଙ୍କ ରକ୍ତ ନମୁନା ପରୀକ୍ଷା କରିବାକୁ ନେଇଯାଇଥିଲେ। 15 ଦିନ ମଧ୍ୟାହ୍ନରେ ସେମାନଙ୍କ ରିପୋର୍ଟ ଆସିଗଲା। ଆଉ ସବୁଠୁ ବଡ଼ ଖୁସିର କଥା ଯେ ସମସ୍ତଙ୍କ ରିପୋର୍ଟରେ କୋରୋନା ନେଗେଟିଭ୍ ଆସିଥିଲା। ମନଟା ଆନନ୍ଦରେ ଫାଟି ଉଠିଲା ନଟିଆର। ଆଉ ଗାଁ ମୁଣ୍ଡରେ ଥିବା ବାଉଁଶ ବାଡ଼ି ତାକୁ ତା ଘରକୁ ଯିବାରେ ଅଟକାଇ ପାରିବନି କିମ୍ବା ଆଉ କେହି ତାକୁ ତା ଘରକୁ ଯିବାକୁ ବାରଣ କରିବେନି। ଏହା ଭାବି ଭାବି ମନ ଆନନ୍ଦରେ ଓ ବହୁତ ଶାନ୍ତିରେ ସେଇଦିନ ରାତିରେ ଶୋଇପଡ଼ିଲା ନଟିଆ। ବହୁଦିନ ଅପେକ୍ଷା ପରେ ନଟିଆର ଫେରିବାର ଦିନ। ସକାଳ ସୂର୍ଯ୍ୟ ଧୀରେ ଧୀରେ ଉଇଁ ଆସିଲା। ସମସ୍ତେ ଉଠି ନିଜ ନିଜ ନିତ୍ୟକର୍ମ ସାରି ଜଳଖିଆ ଖାଇଲେ। ସ୍କୁଲରେ ଗାଁର ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ପହଞ୍ଚିଲେ। ଯେଉଁମାନଙ୍କର 14 ଦିନ ହୋଇଯାଇଥିଲା ସମସ୍ତଙ୍କୁ ଘରକୁ ଯିବା ପାଇଁ କୁହାଗଲା। ଘରକୁ ଯିବାର ଇଚ୍ଛା ସମସ୍ତଙ୍କର ପ୍ରବଳ ଜୋର ଧରିଥିଲା। କାହିଁକି କେଉଁ ଅଜଣା ମନର ଆଖିରେ ସମସ୍ତଙ୍କର ଲୁହର ଧାର ଅମାନିଆ ହୋଇ ବୋହି ଆସିଥିଲା। ପରିବେଶଟି ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଥିଲା। ସମସ୍ତେ ନଟିଆର କାମ ଓ ତାର ବ୍ୟବହାରକୁ ପ୍ରଶଂସା କରିଥିଲେ। ସମସ୍ତଙ୍କୁ ତ ଯିବାକୁ ହେଲା। ନଟିଆ ତା ସ୍ତ୍ରୀ ଗୁରେଇ ଓ ଝିଅ ମୁନିକୁ ନେଇ ଖୁସିରେ ଗାଁକୁ ଚାଲିଲା। ନଟିଆ, ଗୁରେଇ ଓ ମୁନି ଗାଁରେ ପହଞ୍ଚିବା ପରେ ଗାଁ ଓ ପରିବାର ସମସ୍ତେ ବହୁତ ଖୁସି ହେଲେ। ସମସ୍ତଙ୍କର ଆନନ୍ଦର ସୀମା ରହିଲା ନାହିଁ। ନଟିଆର ମା ମୁନିକୁ ପାଖରେ ପାଇ ସବୁଠୁ ଅଧିକ ଖୁସି ହେଲେ ଓ ଏବେ ଆଉ କାହାକୁ ବାହାରକୁ ଛାଡ଼ିବ ନାହିଁ ବୋଲି କାନ୍ଦି କାନ୍ଦି କହି ଉଠିଲେ। ନଟିଆ ଓ ଗୁରେଇ ଦୁହେଁ ଆଉ ବାହାରକୁ ନ ଯାଇ ଗାଁରେ ଥିବା ଜମିରେ ଫସଲ କରି ଚଳିବା ପାଇଁ ନିଷ୍ପତ୍ତି ନେଲେ। ତା ପରଦିନଠାରୁ ନିଜ ଘର ପଛପଟେ ଥିବା ପୋଖରୀ ପାଖରେ ଜମିରେ ପନିପରିବା ଚାଷ ଆରମ୍ଭ କରିଦେଲେ। କିଛି ଦିନ ପରେ ଜମିଟି ପୂରା ସବୁଜ ଦେଖାଗଲା। ସେଇଥିରୁ ସେମାନେ ବିଭିନ୍ନ ପ୍ରକାର ପନିପରିବା ଫଳାଇ ତାଙ୍କର ଗୁଜୁରାଣ ମେଣ୍ଟାଇବାରେ ସଫଳ ହେଲେ। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କହିଲେ, ପ୍ରକୃତରେ ନଟିଆ ଆଜି ଆମ ସମସ୍ତଙ୍କର ଆଖି ଖୋଲିଦେଲା। କୋରନା ସମସ୍ତଙ୍କୁ ଏହି ଶିକ୍ଷା ଦେଇଛି ଯେ ନିଜ ଗାଁ ବାହାର ଠାରୁ ଅଧିକ ସୁନ୍ଦର ଓ ଗାଁ ମାଟି ତାର ସମସ୍ତ ଲୋକଙ୍କ ପାଇଁ ଆବଶ୍ୟକ ପରିମାଣ ଖାଇବା ରଖିଛି। ନିଜ ପ୍ରକୃତି ଆଉ ପରିବେଶକୁ ପ୍ରେମ କରିବା ସହିତ ପରିଶ୍ରମ କରି ନିଜ ଗାଁକୁ ସରସ ସୁନ୍ଦର ଗଢ଼ି ତୋଳିବା ଓ ନିଜେ ଚଳିବା ଆଉ ସ୍ୱାବଲମ୍ବନୀ ହେବା।